ଭଦ୍ରକ ପୌରପାଳିକା ଅନ୍ତର୍ଗତ 29 ନମ୍ବର ୱାର୍ଡ ଭୂଇଁଆ ମହଲା ଖାରିଜି ମସଜିଦର ସାଇଟ୍ କାମ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 10 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଛନ୍ତି। ସେହି ଅବସରରେ ଆଜି ଭୂଇଁଆ ମହଲା ମସଜିଦ୍ କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ଭୂଇଁଆ ମହଲାର ବାସିନ୍ଦାମାନେ ଏକତ୍ର ହୋଇ ଏକ ସଭାର ଆୟୋଜନ କରି କାମ କେଉଁଭଳି ଭଲ ଭାବରେ ହେବ ସେ ବିଷୟରେ ଆଲୋଚନା କରିଥିଲେ। ଶେଷରେ ଖାରିଜି ମସଜିଦ୍ ସାଇଟ୍ କାମ ନିମନ୍ତେ 10 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଜେଡିରେ ନୂତନ କରି ଯୋଗ ଦେଇଥିବା ଭିକେ ପାଣ୍ଡିଆନଙ୍କୁ ଭୂଇଁଆ ମହଲା ମସଜିଦର ସମସ୍ତ ସଦସ୍ୟମାନଙ୍କ ସହିତ ସ୍ଥାନୀୟ ବାସିନ୍ଦାମାନେ କୃତଜ୍ଞତା ଜ୍ଞାପନ କରିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।